Hey guys, welcome back to the channel. Friend, ଆଜି ଗୋଟେ ଆର୍ଟିକଲ୍ ଆପଣଙ୍କୁ ଦେଖିବାକୁ ମିଳିଛି କି now generate Ayushman Bharat health account number from Aarogya Setu. Friend, ଆପଣ ନିଜ ମୋବାଇଲ ଫୋନ୍ରେ ଯଦି ଆପଣ ଆରୋଗ୍ୟ ସେତୁ ଆପ୍ଲିକେସନ୍, ଯେଉଁଟାକି ଆପଣ ୱିଦାଉଟ୍ ଆରୋଗ୍ୟ ସେତୁ ଆପ୍ଲିକେସନ୍ ଆପଣ ଯେଉଁଟାକୁ କୌଣସି ଜାଗାକୁ ଟ୍ରାଭେଲ୍ କରି ନ ପାରୁଥିଲେ, ସେ ଆପ୍ଲିକେସନ୍ ମାଧ୍ୟମରେ ଫ୍ରେଣ୍ଡ, ଆପଣ ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ ନମ୍ବର କ୍ରିଏଟ୍ କରିପାରିବେ, ଯେଉଁଟାକି ଆପଣ 14 ଡିଜିଟ୍ ଆପଣଙ୍କ ଗୋଟେ ଆକାଉଣ୍ଟ ନମ୍ବର ମିଳିଯିବ। ସେଇ ନମ୍ବର ଡିଜିଟ୍ ନମ୍ବରରେ ଆପଣ କେଉଁ କେଉଁ ବେନିଫିଟ୍ ନେଇପାରିବେ? ଫ୍ରେଣ୍ଡ, ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ଆପଣଙ୍କୁ କେଉଁ କେଉଁ ବେନିଫିଟ୍ ନେଇପାରିବେ, ଆମେ ଡିସ୍କସ୍ କରୁଛୁ। ଆଣ୍ଡ ଫ୍ରେଣ୍ଡ, ଯଦି ଆୟୁଷ୍ମାନ ଆଭା ହେଲ୍ଥ ଆକାଉଣ୍ଟ ନମ୍ବର କେମିତି କ୍ରିଏଟ୍ କରିବେ ଜାଣିନାହାନ୍ତି, ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଟୋଟାଲ୍ କଭର୍ କରୁଛୁ। ତ ଫ୍ରେଣ୍ଡ, ସର୍ବପ୍ରଥମେ ଦେଖିନେବା କି ଏଇ ଯେଉଁ ଆମେ ଆଭା ଆକାଉଣ୍ଟ ନମ୍ବର କ୍ରିଏଟ୍ କରିବା ଦ୍ୱାରା ଆମକୁ କେଉଁ କେଉଁ ବେନିଫିଟ୍ ମିଳୁଛି। ଫ୍ରେଣ୍ଡ, ସର୍ବପ୍ରଥମେ ଦେଖିନେବା କି ଆପଣ ଯଦି ଆୟୁଷ୍ମାନ ଡିଜିଟାଲ ହେଲ୍ଥ ଆକାଉଣ୍ଟ ନମ୍ବର create କରିବାକୁ ହେଲେ ଆପଣ ଜଣେ ଇଣ୍ଡିଆନ୍ ହେଇଥିବା ଆବଶ୍ୟକ। ଅଦରୱାଇଜ୍ ଫ୍ରେଣ୍ଡ, ଆପଣ ଆପ୍ଲାଏ କରିପାରିବେ ନାହିଁ। ଆଣ୍ଡ ଫ୍ରେଣ୍ଡ, ଆପଣ ଗୋଟେ ହେଲ୍ଥ ID 14 ଡିଜିଟ୍ର ଆପଣ ID number ପାଇବେ। ପର୍ସନାଲ୍ ହେଲ୍ଥ ରେକର୍ଡ଼ ଆପଣଙ୍କୁ ଇଣ୍ଡିଆନର ଯେଉଁ ୱେବସାଇଟ୍, ମେନ୍ ୱେବସାଇଟ୍, ସେଟା ଆପଣଙ୍କ ଡାଟା ରେକର୍ଡ଼ ହୋଇ ରହିବ। ଯଦି ଫ୍ୟୁଚରରେ ଆପଣ କେବେ ସେଇ ମୋବାଇଲ ଆପ୍ଲିକେସନ୍ ଆରୋଗ୍ୟ ସେତୁ ଆପ୍ଲିକେସନ୍ ମାଧ୍ୟମରେ ଫ୍ରେଣ୍ଡ, ଆପଣ ଡିଜିଟାଲ ଡକ୍ଟର ମଧ୍ୟ ଆପଣ ଲଗଇନ୍ କରିବେ। ଜଷ୍ଟ ଆପଣ ଲଗଇନ୍ କରିକି ସେଟାକୁ ଆପଣ ଡକ୍ଟରକୁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଆପଣ ଡିଟେଲ୍ ଆପଣଙ୍କ ଚେକଅପ୍ କରାଇ ପାରିବେ। ଏଇଠି ଫ୍ରେଣ୍ଡ, ହେଲ୍ଥ ଫ୍ୟାସିଲିଟି ରେଜିଷ୍ଟ୍ରି ମିଳିଯିବ ଆପଣଙ୍କୁ, ଟେଲିମେଡ଼ିସିନ୍ ମଧ୍ୟ ମିଳିବ, ଯେମିତିକି ଆପଣଙ୍କୁ ବାଇପୋଷ୍ଟ ଆପଣଙ୍କୁ ସେଣ୍ଡ କରିଦିଆଯିବ ମେଡ଼ିସିନ୍ ଗୁଡ଼ାକ। ଯଦି ଆପଣ ଅର୍ବାନ୍ ଏରିଆ ରହୁଛନ୍ତି, ଆପଣ ଟେଲିମେଡ଼ିସିନ୍ ଆପଣଙ୍କ ଘର ପର୍ଯ୍ୟନ୍ତ ପହଞ୍ଚିଯିବ। କିନ୍ତୁ ଫ୍ରେଣ୍ଡ, ଆପଣ ଗ୍ରାମୀଣ ଯଦି ରହୁଛନ୍ତି, ଟିକେ ମୁସ୍କିଲ ହେଇପାରେ। ତଥାପି ଆପଣଙ୍କୁ ଭ୍ୟାନ୍ ଗୁଡ଼ାକ ପ୍ରୋଭାଇଡ଼ କରିଦିଆଯିବ। ଇ ଫାର୍ମାସିର ସୁବିଧା ମିଳିପାରିବ ଆପଣଙ୍କୁ। ତ ଫ୍ରେଣ୍ଡ, ଏଇଟା ଥିଲା କି ଫ୍ରେଣ୍ଡ, ଆପଣଙ୍କ ଆରୋଗ୍ୟ ସେତୁ ଆପ୍ଲିକେସନ୍ ମାଧ୍ୟମରେ। ଚାଲନ୍ତୁ ଦେଖିନେବା କି କିଭଳି ଭାବରେ ଆପଣ ରେଜିଷ୍ଟ୍ରେସନ୍ କରାଇବେ। ଏଇଟା ଥିଲା ଫ୍ରେଣ୍ଡ, ଆପଣଙ୍କ ହେଲ୍ଥ ID କାର୍ଡ଼ର ବେନିଫିଟ୍ ବିଷୟରେ। ତ ଚାଲନ୍ତୁ ଦେଖିନେବା ଫ୍ରେଣ୍ଡ, କେମିତି ଆପଣ ଆୟୁଷ୍ମାନ ଡିଜିଟାଲ ହେଲ୍ଥ କାର୍ଡ଼ରେ ଆପଣ ରେଜିଷ୍ଟ୍ରେସନ୍ କରାଇବେ। ଦେଖିପାରୁଥିବେ ଫ୍ରେଣ୍ଡ, ଆପଣଙ୍କ ଆର୍ଟିକଲ୍ ଗୁଡ଼ାକରେ ମଧ୍ୟ ଆସିଛି। ଆପଣ ଆରୋଗ୍ୟ ସେତୁ ଆପ୍ଲିକେସନ୍ ଓପନ୍ କରିକି ଏଟାକୁ ରେଜିଷ୍ଟ୍ରେସନ୍ କରାଇ ପାରିବେ। ଦେଖିପାରୁଥିବେ ଆପଣଙ୍କ ଯଦି ଆପଣଙ୍କ ଡିସ୍କ୍ରିପ୍ସନ୍ ବକ୍ସର ତଳେ ଆମେ ଲିଙ୍କ୍ ପ୍ରୋଭାଇଡ଼ କରିଦେବୁ, ଏଟାକୁ ଆପଣ ଡିଟେଲ୍ ପଢ଼ିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓ ଷ୍ଟାର୍ଟ କରିନେବା। ନେବେ। ଦେନ୍ ମୁଁ ଲୋକେସନକୁ ମଧ୍ୟ ଏଇଟା ଆଲାଉ କରିଦେଉଛି, ଷ୍ଟୋରେଜ୍ ଡିଭାଇସ୍କୁ ମଧ୍ୟ ମୁଁ ଆଲାଉ କରିଦେଉଛି। ଦେଖିପାରୁଥିବେ, କୌଣସି ମୋତେ ଦେଖାଯାଉନି, ସମସ୍ତ ଆଲାଉ କରିସାରିଛି। ଦେନ୍ ମୁଁ ଏଠି ଯେମିତି ଏଗ୍ରି କଲା ପରେ ଏଠି ମୋବାଇଲ୍ ନମ୍ବର ଫିଲ୍ଅପ୍ କରିନିଅନ୍ତୁ। ଦେନ୍ ଆପଣ ସବମିଟ୍ ଏମିତି କଲା ପରେ ଆପଣଙ୍କ ରେଜିଷ୍ଟ୍ରେସନ୍ ମୋବାଇଲ୍ OTP ଯିବ, ଯେଉଁ ନମ୍ବର ଆପଣ ପକାଇଥିଲେ ସେଟାକୁ OTP ଗଲା। OTP ଗଲା ପରେ OTP ଆପଣ ଫିଲ୍ଅପ୍ କରିନେବେ। ଦେନ୍ ଫ୍ରେଣ୍ଡ, ଆପଣ ଏଟାকে ଯାଇକି ସବମିଟ୍ରେ କ୍ଲିକ୍ କରିନେବେ। ଦେଖିପାରୁଥିବେ, ଡିଟେଲ୍ ଫିଚର୍ ଆପଣଙ୍କୁ ଓପନ୍ ହେଇଯାଇଛି। ମୁଁ ଏଠି ସ୍କିପ୍ କରିନେଉଛି। ଦେଖିପାରୁଥିବେ, ଆଭା ଯେଉଁଟାକି ଆପଣଙ୍କ ବିଷୟରେ ମୁଁ କହୁଛି, ସେଇଟା ହେଉଛି ଆଭା। ଏଇଠି ଫ୍ରେଣ୍ଡ, ଆପଣ ଡିଟେଲ୍ ଜାଣିପାରିବେ, why create ABHA, ଆପଣ କ'ଣ ପାଇଁ କ୍ରିଏଟ୍ କରିବେ। ଏଇଟା କ୍ଲିକ୍ କରିକି ଆପଣ ପଢ଼ି ବି ପାରିବେ, ଡିଟେଲ୍ ଆପଣ ଶୁଣି ପାରିବେ।
Ayushman Bharat Digital Health Mission has ushered India into a new era of technology enabled healthcare delivery. Health ID is a cornerstone of this journey. It is a unique photo
ଆପଣ ଜାଣିପାରିବେ ଫ୍ରେଣ୍ଡ କି ଏଇଟା କ'ଣ। ଦେନ୍ ଫ୍ରେଣ୍ଡ, ଏଇଟା ଆଭାରେ ଆପଣ କ୍ଲିକ୍ କରିବେ ସିମ୍ପଲି। ମୁଁ ଆଗରୁ କ୍ରିଏଟ୍ କରିସାରିଛି ଫ୍ରେଣ୍ଡ। ତ ସର୍ବପ୍ରଥମ ମୁଁ ଆଗରୁ ରେଜିଷ୍ଟ୍ରେସନ୍ କରିସାରିଛି, ସେଥିପାଇଁ ମୋତେ ଏଇଟା ଶୋ କରୁନି। ଆପଣ QR code ଦେଖିପାରୁଥିବେ, ଆଭା ନମ୍ବର ମୋତେ ଆକାଉଣ୍ଟ ନମ୍ବର ମିଳିଯାଇଛି। And congratulation for ABHA Ayushman Bharat health account number. ଆପଣ ଏଇଟା ଡାଉନଲୋଡ଼ ଇମେଜ୍ ମଧ୍ୟ କରିପାରିବେ, PDFରେ ମଧ୍ୟ କରିପାରିବେ। ଆପଣ ଗୋଟେ ୟୁଜର୍ ID type କରିବେ, ଏମିତି ଏମିତି ମୁଁ ଦେଇଛି। ସିମ୍ପଲି ଦେଖିପାରୁଥିବେ ଆପଣ ଉପରେ। ଏଠି ଫିଲ୍ଅପ୍ କଲା ପରେ ଆପଣ ରେଜିଷ୍ଟ୍ରେସନ୍ କରାଇପାରିବେ। ଆପଣଙ୍କର ପ୍ରଥମେ ଆଧାର ନମ୍ବର ଫିଲ୍ଅପ୍ କରିବେ, ଦେନ୍ ଆପଣଙ୍କୁ OTP ଯିବ, OTP verified କରିବେ। ଭେରିଫାଇଡ଼୍ କଲା ପରେ ଆପଣଙ୍କର ୟୁନିକ୍ ନମ୍ବର ମାଗିବ, ଯେଉଁଟାକି ଆପଣ ଇମେଲ୍ ID ଯେମିତି କ୍ରିଏଟ୍ କରୁଛନ୍ତି, ସେମିତି ସିମ୍ପଲି ପକାଇବେ। ଦେଖିପାରୁଥିବେ, ଉପରେ ଦେଇଛୁ, ଆପଣ ଦେଖିପାରୁଥିବେ। ଏଇଟା ଏମିତି ଆପଣ କ୍ରିଏଟ୍ କରିବେ। @NDHM automatic ରହିବ, ଆପଣ କ୍ରିଏଟ୍ କରିବା ନାହିଁ। ସିମ୍ପଲି ଆପଣ ଗୋଟେ ନମ୍ବର କ୍ଲିକ୍ କରିବେ। ଏଇଠି ଫ୍ରେଣ୍ଡ, ଆରୋଗ୍ୟ ସେତୁ ବିଷୟରେ ଡିଟେଲ୍ ଜାଣିପାରିବେ। ଅପଡ଼େଟ୍ ଭ୍ୟାକ୍ସିନେସନ୍ ମାସ୍ ଅପଡ଼େଟ୍ ଆପଣ କ୍ଲିକ୍ କରି ଡିଟେଲ୍ ଜାଣିପାରିବେ। ଦେନ୍ ଏଠି ଆପଣ ଡିଜିଟାଲ୍ ମାଧ୍ୟମରେ ଆପଣ ସ୍କାନିଂ ମଧ୍ୟ କରିପାରିବେ। ସ୍କାନିଂ ତାଙ୍କୁ ଆପଣ ଦେଖିଲେ ସେମିତି ସ୍କାନିଂ କରିଯିବ ମେଡ଼ିକାଲରେ, ଆପଣ ଡିଟେଲ୍ସ ଡାଟା ଆପଣଙ୍କୁ ପ୍ରୋଭାଇଡ଼ ମିଳିବ। ଭ୍ୟାକ୍ସିନେସନ୍ ଡିଟେଲ୍ ମଧ୍ୟ ଆପଣ ଚାହିଁଲେ ଏଠି ଆପଣ ମୋବାଇଲ୍ ନମ୍ବର, ଯେଉଁଟାକି ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ ମଧ୍ୟ ଡାଉନଲୋଡ଼ କରିବେ ଆରୋଗ୍ୟ ସେତୁ ଆପ୍ଲିକେସନ୍ ମାଧ୍ୟମରେ। ଦେନ୍ ଆପଣ ଫ୍ରେଣ୍ଡ, କୋଭିଡ଼-19 ଅପଡ଼େଟ୍ ମଧ୍ୟ ଆପଣ ଜାଣିପାରିବେ, କୋଭିଡ଼ କେଉଁଟା କେଉଁଠି ଆକ୍ଟିଭ୍ ଅଛି, କେଉଁଟା ରିଭର୍ଟ ଅଛି, କେଉଁଟା କନଫର୍ମ ଅଛି, କେଉଁଟା ଡିଜିଜ୍ ଡିକ୍ରିଜ୍ ହେଉଛି, ଆପଣ ଜାଣିପାରିବେ। ତ ଏ ଥିଲା କିଛି ଫ୍ରେଣ୍ଡ ଆପଣଙ୍କୁ ଇନଫର୍ମେସନ୍। ଯଦି ଫ୍ରେଣ୍ଡ, ଏଇ ଭିଡ଼ିଓକୁ ଆପଣଙ୍କୁ ଭଲ ଲାଗିଛି, ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।